ନୂଆପଡ଼ା ପାଇଁ ଭଣ୍ଡାର ଖୋଲିଦେଲେ ରାଜ୍ୟ ସରକାର। ଉପନିର୍ବାଚନ ତାରିଖ ଘୋଷଣା ହେବାର କିଛି ଘଣ୍ଟା ଆଗରୁ ଯୋଜନାର ଜୁଆର ମାଡ଼ି ଆସିଛି ନୂଆପଡ଼ା ଜିଲ୍ଲା ପାଇଁ। 1100ରୁ ଅଧିକ କୋଟି ଟଙ୍କାର 957ଟି ପ୍ରକଳ୍ପର ଶୁଭାରମ୍ଭ ଓ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଖରିଆର ରୋଡକୁ ମୁନିସିପାଲିଟି ସହ କୋମନା ଏବଂ ସିନାପାଲି ନୂତନ ଏନ୍ଏସି ଘୋଷଣା କରାଯାଇଛି। ଏଥିମଧ୍ୟରୁ 64 କୋଟି 2 ଲକ୍ଷ ଟଙ୍କା ବିନିଯୋଗରେ 109ଟି ପ୍ରକଳ୍ପର ଲୋକାର୍ପଣ କରାଯାଇଛି। 159 କୋଟି 76 ଲକ୍ଷ ଟଙ୍କାର 39ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି ଏବଂ 75 କୋଟି 37 ଲକ୍ଷ ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ସହିତ ନୂଆପଡ଼ା ଜିଲ୍ଲାରେ ଜଳସେଚନର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବେ 802 କୋଟି 9 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ସବୁ ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲାଯିବ। ବର୍ତ୍ତମାନ ରାଜ୍ୟର 317ଟି ତହସିଲରୁ 210ଟି ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ ରହିଛି। ଖୁବ୍ ଶୀଘ୍ର ବାକି 107ଟି ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲାଯିବ। ଆଜି ପ୍ରଥମ ପର୍ଯ୍ୟାୟରେ ନୂଆପଡ଼ାର ତିନୋଟି, ସିନାପାଲି, କୋମନା ଓ ବୋଡେନ ସହିତ ମାଲକାନଗିରିର ଚାରୋଟି, ମାଥିଲି, କାଲିମେଳା, ଖଇରପୁଟ ଓ କୁଡୁଲଗୁମା ଏହିପରି ସାତୋଟି ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲାଯାଇଛି। ଘୋଷଣା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆପଡ଼ାବାସୀଙ୍କ ପାଇଁ ମୋ ଦୁଆର ସବୁବେଳେ ଖୋଲା। ସେମାନେ ଯେତେବେଳେ ଚାହିଁବେ ମୋତେ ଭେଟିପାରିବେ। ସେମାନଙ୍କର କୌଣସି ସମସ୍ୟା ଯଦି ମୋ ନଜରକୁ ଆସେ, ତେବେ ସେ ସବୁକୁ ଗୁରୁତ୍ୱ ଦିଆଯାଇ ସମାଧାନ କରିବାକୁ ଉଦ୍ୟମ କରାଯିବ। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ନୂଆପଡ଼ା ଗସ୍ତ କରି ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଏହା କହିଛନ୍ତି।
1101 କୋଟି ଟଙ୍କାର ଆଜି ପ୍ରକଳ୍ପକୁ ଆଜି ଘୋଷଣା କରାଯାଇଛି। ନୂଆପଡ଼ା ଜିଲ୍ଲାର ବିଭିନ୍ନ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହିଥିଲା, ବିକାଶମୂଳକ କାମ ଯେଉଁଠି ଅଟକି ରହିଥିଲା, ସେବାମୂଳକ କାମ ଗୁଡ଼ିକ ମଧ୍ୟ ହୋଇପାରୁନଥିଲା, ଆଉ ସେଥିପାଇଁ ଆଜି ଗୁରୁତ୍ୱ ଆରୋପ କରିକିରି ଏଇ ଯେଉଁ 1101 କୋଟି ଟଙ୍କାର ଯେଉଁ ପ୍ରକଳ୍ପ, ସେଥିରେ 957ଟି ଅଛି ଏବଂ ସେଥିରେ ଉଦ୍ଘାଟନ ହେଇଛି, ଶିଳାନ୍ୟାସ ବି ହେଇଛି ଏବଂ ଆଉ କିଛି ପ୍ରୋଜେକ୍ଟକୁ ମଧ୍ୟ ଘୋଷଣା କରାଯାଇଛି। ଏଥିରେ ନୂଆପଡ଼ାରେ ଆମେ ଗୋଟେ ଜଳସେଚନକୁ ଅଧିକ ଗୁରୁତ୍ୱ ଦେଇଛୁ। ଏ ପାହାଡ଼ିଆ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ, ଝରଣା ଅଛି, ନାଳ ଅଛି, ନଦୀ ମଧ୍ୟ ଅଛି। ଯେଭଳି ଭାବରେ ଜଳସେଚନ କରିବା ପାଇଁ ଏକ ପ୍ରକୋଷ୍ଠ ଏ ଜାଗା ଥିବା ସତ୍ତ୍ୱେ ଗତ ସରକାର ଏହାକୁ ଗୁରୁତ୍ୱ ଦେଉନଥିଲେ। ଆଉ ସେଥିପାଇଁ ଜଳସେଚନ ବିଭାଗର ମନ୍ତ୍ରୀ ହିସାବରେ ମଧ୍ୟ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ମୁଁ ତାକୁ ଗୁରୁତ୍ୱ ଆରୋପ କରିଛି। ଆଉ ସେଥିପାଇଁ 800 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପକୁ ମୁଁ ଘୋଷଣା କରିଛି। ଖୁବ୍ ଶୀଘ୍ର ଏହାର ପ୍ରକ୍ରିୟାକରଣ ଆରମ୍ଭ ହୋଇକରି ଏ କାମ ତ୍ୱରାନ୍ୱିତ ଇଏ କରାଯିବ। ଏବଂ ସେଇଭଳି ଭାବରେ ମୁଁ କହିଥିଲି ଗତ 22 ତାରିଖରେ ଯେତେବେଳେ ନୂଆପଡ଼ାକୁ ଆସିଥିଲି, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ପୂର୍ବତନ ବିଧାୟକ ତାଙ୍କର ଶ୍ରଦ୍ଧାଞ୍ଜଳି ସଭାକୁ ଏବଂ ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ମୁଁ ନୂଆପଡ଼ାବାସୀଙ୍କୁ ପ୍ରତିଶ୍ରୁତି ମୁଁ ଦେଇଥିଲି, ନୂଆପଡ଼ା ବିଧାନସଭାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ଆଜି ଢୋଲକିଆ ବାବୁଙ୍କର ଯେଉଁ ଯୋଜନା ଥିଲା, ଯେଉଁ ସ୍ୱପ୍ନ ଥିଲା, ଯେଉଁ କାମ ଗୁଡ଼ିକ ଅଧା ରହିଯାଇଛି, ତାକୁ ପୂରା କରିବା ସହିତ ମଧ୍ୟ ନୂଆପଡ଼ା ବିଧାନସଭାକୁ ଏବଂ ସର୍ବୋପରି ନୂଆପଡ଼ା ଜିଲ୍ଲାକୁ କିଭଳି ଭାବରେ ବିକାଶର ଆଗକୁ ନିଆଯାଇପାରିବ, ଆଉ ସେଥିପାଇଁ ମୁଁ ଏହାକୁ ଗୁରୁତ୍ୱ ଆରୋପ କରିକିରି ମୁଁ ନିଜେ ଦାୟିତ୍ୱ ନେଉଛି ବୋଲି ଘୋଷଣା କରିଥିଲି। ଆଉ ସେଇଥିପାଇଁ ଆଜି ସମ୍ପୂର୍ଣ୍ଣ ଭାବରେ ମୁଁ ଏ ଜିଲ୍ଲାର ଦାୟିତ୍ୱ ସହିତ ଆଜି ବିଭିନ୍ନ ଯୋଜନା ଆଉ ପ୍ରକଳ୍ପ ଗୁଡ଼ିକର ଆଜି ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବା ପାଇଁ ଗୋଟେ ବଡ଼ ସୁଯୋଗ ମୋତେ ମିଳିଲା। ଆଉ ତାହା ମଧ୍ୟ ମୁଁ ଆଜି ନିଶ୍ଚିତ ଭାବରେ ଘୋଷଣା କରିକି କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛି। ଆବଶ୍ୟକ ଯେଉଁ 210 ତହସିଲ ଅଫିସମାନଙ୍କରେ ଯେଉଁ ସବ୍ ରେଜିଷ୍ଟ୍ରେସନ ଅଫିସର ଆବଶ୍ୟକତା ପଡ଼ୁଛି, ତା ଭିତରେ ପ୍ରଥମ ଦଫାରେ ଆଜି କିଛି ଜିଲ୍ଲାର ସବ୍ ରେଜିଷ୍ଟ୍ରେସନ ଅଫିସକୁ ଘୋଷଣା କରାଯାଇଛି। ଆଉ ସେ ଭିତରେ ନୂଆପଡ଼ା ଜିଲ୍ଲା ମଧ୍ୟ ଅନ୍ତର୍ଭୁକ୍ତ ଅଛି। ସେଥିରେ ଏ ଜିଲ୍ଲାର ତିନୋଟି ତହସିଲ ସିନାପାଲି, ବଡ଼େନ ଏବଂ କୋମନା, ଏଇଭଳି ତିନୋଟି ତହସିଲ ଅଫିସରେ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲାଗଲା ଏବଂ ଆଜିଠାରୁ ମଧ୍ୟ ତାହା କାର୍ଯ୍ୟକାରୀ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଏ ଜିଲ୍ଲାର ଲୋକଙ୍କର ଦାବି ଆଜି ପୂରଣ ହୋଇପାରିଛି। ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଯେଉଁମାନେ ଦାବି କରୁଥିଲେ ନ୍ୟାୟ ପାଇବା ପାଇଁ, ସେବା ପାଇବା ପାଇଁ, ତାଙ୍କୁ ମଧ୍ୟ ଧନ୍ୟବାଦ ମୁଁ ଦେଉଛି। ଏଭଳି ଭାବରେ ଆହୁରି ଅନେକ ତହସିଲ ମଧ୍ୟରେ ମଧ୍ୟ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲାଯାଉଛି। ଯେମିତି ମାଲକାନଗିରିରେ ଚାରୋଟି ବ୍ଲକରେ ଏ କଥାକୁ ତ୍ୱରାନ୍ୱିତ କରାଯାଇଛି। ଯେଉଁଗୁଡ଼ିକ ଉପାନ୍ତ ଅଞ୍ଚଳ ଅଛି ତାକୁ ଫୋକସ୍ କରିବା ପାଇଁ ଆମ ସରକାର ନୀତିଗତ ଭାବରେ ନିଷ୍ପତ୍ତି ଏଥିରେ ନେଇଛନ୍ତି।
ସେ ପୁଣି କହିଥିଲେ ଯେ ପୂର୍ବରୁ ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ଛାତ୍ରମାନଙ୍କୁ 10,500 ଟଙ୍କା ମିଳୁଥିବା ବେଳେ ଏବେ 16,000 ଟଙ୍କା ପ୍ରଦାନ କରାଯିବ। ସେହିପରି ଅନ୍ୱେଷା ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ପୂର୍ବରୁ 11,000 ଟଙ୍କା ମିଳୁଥିବା ବେଳେ ଏବେ ଏଥିରେ 17,000 ଟଙ୍କା ମିଳିବ। ସେହିପରି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରେ ପୂର୍ବରୁ ଛାତ୍ରମାନଙ୍କୁ 11,000 ଟଙ୍କା ମିଳୁଥିବା ବେଳେ ଏବେ 16,000 ଟଙ୍କା ଏବଂ ଛାତ୍ରୀମାନଙ୍କୁ 17,000 ଟଙ୍କା ପ୍ରଦାନ କରାଯିବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।